ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ସିନା ଶଙ୍ଖ ଏବଂ ଚକ୍ର, କିନ୍ତୁ ବଳଭଦ୍ର ଭଗବାନଙ୍କର ହଳ ଆଉ ମୁଷଳ, ଏ ସମସ୍ତ ସ୍ୱର୍ଣ୍ଣ ନିର୍ମିତ। ଏବଂ ଯେତେ ମାଳି ଆପଣ ଦେଖୁଛନ୍ତି, ଯେତେ ମାଳିର ବର୍ଣ୍ଣନା ଆପଣ ଶୁଣିଛନ୍ତି, ଯେମିତି ଢାଗଣା ମାଳି, କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ତାବିଜ ମାଳି, ବାଘନଖୀ ମାଳି, ଏ ଯେତେ ପ୍ରକାରର ମାଳି ରହିଛି, ସେ ସମସ୍ତ ମାଳି ମଧ୍ୟ ସ୍ୱର୍ଣ୍ଣରେ ନିର୍ମିତ ହୋଇଛନ୍ତି। ଏବଂ ଇଏ ୟାକୁ ନିର୍ମାଣ କରିବା ପଛରେ କ'ଣ କ'ଣ କନସେପ୍ଟ ଶିଳ୍ପୀମାନଙ୍କ ମୁଣ୍ଡରେ ଖେଳିଛି, ଖେଳା ରଚନା କରିଛି, ତାକୁ ମଧ୍ୟ ଆମେମାନେ ଦେଖିବା। ଏବଂ ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ବେଶ ପରିପାଟୀ, ଯେତେବେଳେ ଭଗବାନ ଆସିଲେ ମଥୁରାକୁ, ଯେତେବେଳେ ବିଜୟ କଲେ, ସେତେବେଳେ ମଥୁରା ଦାଣ୍ଡରେ ସୁଦାମା ମାଳି ମଧ୍ୟ ଭଗବାନଙ୍କୁ ଏମିତି ବେଶ କରିଥିଲେ। ତେଣୁ ସେ ଯେଉଁ ବେଶ କେତେ ମନୋହର ଥିଲା, କୃଷ୍ଣଙ୍କୁ ବେଶ କରି ସୁଦାମା ମାଳି ଶିରେ ଖଞ୍ଜିଲା ନେଇ କେତକୀ କଳି ଯେ। ତେଣୁ ସେଇ ଯେଉଁ ବର୍ଣ୍ଣନା ଭକ୍ତ କବି ଭକ୍ତଚରଣ ଦାସଙ୍କର, ସେ ସ୍ୱତଃ ହୃଦୟକୁ ଆନ୍ଦୋଳିତ କରେ। ସେବକମାନେ ଦେଖାଉଛନ୍ତି ମହାପ୍ରଭୁଙ୍କର ସେଇ ବିବିଧ ଯେଉଁ ମାଳ, ଯେଉଁ ମାଳି, ସେ ମାଳିକୁ ଆପଣମାନଙ୍କୁ ଦେଖାଉଛନ୍ତି, କେଉଁଟା ହରିଡ଼ା ପରି ହେଇଛି, କେଉଁଟା କଦମ୍ବ ପରି ହେଇଛି ଏବଂ କେଉଁଟା ବାହାଡ଼ା ପରି ହେଇଛି, କେଉଁଟା ସେବତୀ ପରି ହେଇଛି। ଆପଣ ତାକୁ ଟିକେ ଲକ୍ଷ୍ୟ କରନ୍ତୁ। ଏତେ କେତେ ପ୍ରକାରର ମାଳି ଭଗବାନ ପରିଧାନ କରିବା ପାଇଁ ଚାହୁଁଛନ୍ତି।